ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କଲେ ସ୍ଥାନୀୟ ମହିଳା। ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅଧୀନସ୍ଥ ବିକେପୁର ଗାଁ ନିକଟରେ ପ୍ରସ୍ତାବିତ ମଦ ଦୋକାନକୁ ଆଜି ବିରୋଧ ପ୍ରତିବାଦରେ ଶତାଧିକ ସ୍ଥାନୀୟ ମହିଳା ମଦ ଦୋକାନ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ବିକେପୁର ଗାଁ ମହିଳା ସମିତିର ବରିଷ୍ଠ ସଦସ୍ୟ ବିଦ୍ୟୁତ ପ୍ରଭା ଜେନାଙ୍କ ନେତୃତ୍ୱରେ ମହିଳାମାନେ ଭିକିପୁର ଛକରୁ ଏକ ଶୋଭାଯାତ୍ରାରେ ବାହାରି ମଦ ଦୋକାନ ଆଗରେ ପହଞ୍ଚିଥିଲେ। ତେବେ ମହିଳାଙ୍କ ଦାବି ମୁତାବକ ଗାଁଠାରୁ ମାତ୍ର 500 ମିଟର ଦୂରରେ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ମଦ ଦୋକାନ ରାସ୍ତା କଡ଼ରେ ହେବା ଫଳରେ ଶନି ମନ୍ଦିର, କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନେ ମଦ୍ୟପଙ୍କ ଆକ୍ରୋଶର ଶିକାର ହେବେ ଏବଂ ଗାଁ ଦାଣ୍ଡରେ ମଦ୍ୟପ ଲୋକଙ୍କ ପ୍ରାଦୁର୍ଭାବ ବଢ଼ିଯିବ।
ଆମ ପରିବାର ଧ୍ୱଂସ ମୁଖକୁ ଯାଉଛି। ଏ ମଦ ବିକିକି ସବୁ ସରକାର ଆମଠୁ ପଇସା ଲୁଟି ନେଉଛି। ଆମ ରକ୍ତ, ଆମ ରକ୍ତରେ ଆମ ନଦୀ ଖେଳୁଛି ସରକାର। କାହିଁକି ଏ ବେପାର ବାହା କରିଛି? ମଦ ଇଏ ବନ୍ଦ କରୁ ପୁରା। ପୁରା ଆମ ଗାଁ ନୁହେଁ, ସାରା ସୃଷ୍ଟିକି କୁହାହେଉଛି ମଦ ବନ୍ଦ ହଉ। ମଦ ବନ୍ଦ ହେଲେ ଆମ ସ୍ୱାମୀମାନେ ଭଲ ବାଟକୁ ଆସିବେ, ଆମ ପରିବାର ଭଲରେ ରହିବ, ଆମେ ଛୁଆ ପିଲା ଭଲ ପାଠଶାଠ ପଢ଼େଇ ପାରିମୁ, ଆମେ ଦୁନିଆକୁ ଆଗକୁ ଯାଇପାରିମୁ। ଆମକୁ ଘୃଣା କରୁଛନ୍ତି ଆମକୁ ଲୋକମାନେ, କହୁଛନ୍ତି ଇଏ ତା ମଦୁଆ ସ୍ତ୍ରୀ। ଆମ ସମାଜରେ ଆମ ନାଁ ଗାଁ ଗନ୍ଧ।
ଆଜି କେମିତି ବିରୋଧ କରୁଛ? ଆଜି କ'ଣ କେମିତି ଆସିକି?
ଆଜି ଆମେ ସକାଳୁ ଖାଇନୁ ପିଇନୁ, ଏଠିକି ଆସୁଛୁ, ଧାରଣା ଦେଇଛୁ। ଆଉ ଏଠି ମଦ ଆମ ଗାଁରୁ ଏଇଟା ବନ୍ଦ ହଉ। ତାପରେ ବି ଆମ ଯେଉଁ ଓଡ଼ିଶା ଯେତେ ଅଛି ମଦ ଦୋକାନ, ବଜାର, ସହର ସବୁ ବନ୍ଦ ହଉ, ମଦ ଟୋଟାଲ ଉଠୁ। ଆମେ କେତେ କାନ୍ଦିକି କେତେ ନେଉରା ହେଇକି ଆମେ ସରକାରକୁ କହିମୁ ମଦ ବନ୍ଦ କରିବା ପାଇଁ। ଆମ ଘର ସିନା ସ୍ୱାମୀ ଆମ ଘରକୁ ଗଲେ ଆମେ ସିନା ପଇସା ରଖିମୁ, ଛୁଆଙ୍କୁ ପାଠଶାଠ ପଢ଼େଇମୁ, ମଣିଷ କରିମୁ। ସିଏ ତ ମଦ ଦୋକାନ ବଜାରରେ ଖୋଲି ଦେଇଛନ୍ତି ନା, ସେଠି ତ ସବୁ ପଇସା ସବୁ ସଫା ହେଇଯାଉଛି। ଘରୁ ଗଲେ ଆମେ କ'ଣ ଖାଇମୁ? କେତେ ଆମ ବାପ ଘର ଆମକୁ ଦେବେ?
ତ ପ୍ରଥମ ଦେଖନ୍ତୁ, 2013 ମସିହାରେ ଏଇ ଜାଗା ଉପରେ ମଦ କାଉଣ୍ଟର ହେବ ବୋଲି ସରକାରଙ୍କ ତରଫରୁ ଗୋଟେ ମେଣ୍ଡମ ପାସ୍ କରାଯାଇଥିଲା, ଯାହାକୁ ଗ୍ରାମବାସୀମାନେ ବିରୋଧ କରିଥିଲୁ ଏବଂ ମାନ୍ୟବର ଜିଲ୍ଲାପାଳ, ସେତେବେଳର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ମୁଖ୍ୟମନ୍ତ୍ରୀ ଏ ଜାଗାରେ ମଦ ନ ହେଉ ବୋଲି ବନ୍ଦ କରାଇଥିଲେ। ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ଜଣେ ବିଶିଷ୍ଟ ବ୍ୟକ୍ତି ଯିଏକି ଏଠି ମଦ କାଉଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଜିଲ୍ଲାପାଳ ଆଉ ସୁପରିଟେଣ୍ଡେଣ୍ଟ ନିଷ୍ପତ୍ତି ନେଇଛନ୍ତି। ମଦ କାଉଣ୍ଟର ହେଲେ ଦେଖନ୍ତୁ, ଏଠି ତିନିଟା ପଞ୍ଚାୟତ ଏଠି ଚଳୁଛି ରୋଡ଼ ଉପରେ। ଗୋଟେ ପ୍ରଥମ ହେଲା ଲକ୍ଷ୍ମୀଧର ଗ୍ରାମ ପଞ୍ଚାୟତ, ହଁ, ଲକ୍ଷ୍ମୀଧର ଗ୍ରାମ ପଞ୍ଚାୟତ, ରାଛିପୁର ଗ୍ରାମ ପଞ୍ଚାୟତ ଏବଂ ଜନା ଗ୍ରାମ ପଞ୍ଚାୟତ ନେଇ ଏ ଜାଗା, ଏ ରୋଡ଼ R&B road ଚାଲିଛି। ଏଠି ବହୁତ ଲୋକ ଚଳପ୍ରଚଳ କରୁଛନ୍ତି, ବହୁତ ଛାତ୍ରଛାତ୍ରୀ ରାସ୍ତାରେ ଯାଉଛନ୍ତି। ଆପଣ ନିକଟସ୍ଥ 500 ମିଟର ଦୂରରେ ଦେଖିବେ ଶନି ମନ୍ଦିର ଅଛି, 100 ମିଟର ଦୂରରେ ଦୁଇଟା ପୋଖରୀ ଅଛି, ବଡ଼ ବଡ଼ ପୋଖରୀ, ପାଖ ନିକଟରେ ଜଙ୍ଗଲ। ଏ ରୋଡ଼ରେ ରାହାଜାନୀ, ଡକାୟତି, ମଦ ପିଇକି ରାହାଜାନୀ, ଡକାୟତି ଏବଂ ଜୀବନ ଲୋକଙ୍କର ଧନ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି।
କ'ଣ ଦାବି କରୁଛ ବର୍ତ୍ତମାନ?
ଆମେ ବର୍ତ୍ତମାନ ଦାବି କରୁଛୁ ସରକାର ନିଷ୍ପତ୍ତିରୁ ଓହରନ୍ତୁ।
ତେଣୁ ଏହାକୁ ଅନ୍ୟତ୍ର ତୁରନ୍ତ ସ୍ଥାନାନ୍ତରିତ ଦାବିରେ ଆଜି ମହିଳାମାନେ ଧାରଣାରେ ବସିଥିଲେ। ଏଥିସହିତ ତୁରନ୍ତ ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ଦାବି ପ୍ରତି ଦୃଷ୍ଟି ନଦେଲେ ଧାରଣାରେ ବସି ରହିବେ ବୋଲି ସ୍ଥାନୀୟ ମହିଳା ଓ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।